ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ପକ୍ଷରୁ ଜଜାଙ୍ଗ ଗ୍ରାମର ଆଦର୍ଶ ଜେନା ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସାତ ସାଧବ, ସାତ ସାଧବାଣୀ ଓ ତପୋଇ ବେଶରେ ସଜା ହୋଇ ବୋଇତ ବନ୍ଦେଇଛନ୍ତି ସାଧବାଣୀମାନେ। ଆଜି ଓଡ଼ିଆ ଜାତିର ଗର୍ବ ଗୌରବର ଗାଥା ବହନ କରିଛନ୍ତି ଏହି ବୋଇତ ବନ୍ଦାଣ ଉତ୍ସବ ପାଇଁ। କାର୍ତ୍ତିକ ମାସର ଶେଷରେ ବର୍ଷାର ପବନର ବେଗ କମିଆସିବା ବେଳକୁ ଏହି ଦିନ ସାଧବ ପୁଅମାନେ ଜାଭା, ବର୍ଣ୍ଣିଓ, ସୁମାତ୍ରା ଆଦି ଦ୍ୱୀପକୁ ବେପାର ବଣିଜ କରିବାକୁ ଯାଇଥିଲେ। ସାଧବ ପୁଅମାନଙ୍କର ଶୁଭ ମନାସି ସାଧବାଣୀମାନେ ସେମାନଙ୍କୁ ନଦୀ ଓ ସମୁଦ୍ର ବେଳାରେ ବିଦାୟ ଦେଉଥିଲେ। ଏହି ଅତୀତର ସ୍ମୃତି ବଖାଣୁଛନ୍ତି ଆଜିର ଏହି ବୋଇତ ବନ୍ଦାଣ ଉତ୍ସବ। ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ସହରର ମାରଭୋଇ ପୋଖରୀରେ ଏହି ଉତ୍ସବ ପାଳନ କରାଯାଇଥିବା ଆସିବା ବେଳେ ଏ ବର୍ଷ ଏହି ଉତ୍ସବ ଆଜି ଜଜାଙ୍ଗ ଗ୍ରାମରେ ପ୍ରଥମ କରି ପାଳିତ କରାଯାଉଛି ବୋଇତ ବନ୍ଦାଣ ସମିତି ପକ୍ଷରୁ। ଏଣୁ ଏହି ଉତ୍ସବ ଉପଲକ୍ଷେ ଉପଭୋଗ କରିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ଏହି ଉତ୍ସବରେ ସହାୟତା କରିଥିଲେ।
ଆମ ଘର କପାଳେଶ୍ୱର ପଞ୍ଚାୟତରେ, ଦେବକାନ୍ତ ମହାନ୍ତି କହୁଥିଲି। ଆମର ଜଜାଙ୍ଗ ଜେନା ପୋଖରୀ ଏଇଟା ଆମର ବୋଇତ ବନ୍ଦଣ ଏଥର ହେଉଛି ଭଲସେ। ବହୁତ ଲୋକ ବି ଏଥିରେ ଖୁସି ଅଛନ୍ତି। ଆମ ପଞ୍ଚାୟତରେ ବହୁତ ଲୋକ ଦୂର ବାଟକୁ ଯାଉଥିଲେ ଏଇ ଜିନିଷ ଦେଖିବା ପାଇଁ, ଆଉ ଆଜି ଏଇ ଜିନିଷ ଆମ ପଞ୍ଚାୟତରେ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛନ୍ତି। ବହୁତ ଲୋକମାନେ ବହୁତ ଖୁସି ଆନନ୍ଦରେ ଦିନ ଆଜି ସକାଳ କାଟିଲେ।
ଆପଣ ଜଣେ ସମାଜସେବୀ, ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଏଥିରେ ଏଥର ସରପଞ୍ଚରେ ମୁଁ ନିଜେ କ୍ୟାଣ୍ଡିଡେଟ୍ ହେଇଛି, ଆଉ ବହୁତ ଲୋକ ବି ପସନ୍ଦ କରୁଛନ୍ତି ଯେ ଆମର କିଛି ସେବା ମନୋବୃତ୍ତି ନେଇକି ଆମେ ଇଚ୍ଛା ଅଛି ଆମ ପଞ୍ଚାୟତରେ କିଛି କାମ କରିବା ପାଇଁ। ଆଉ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକଙ୍କୁ, ସେମାନେ ଯାହା ହଉ ବହୁତ ସୁନ୍ଦର ଜିନିଷ ଆମ ପଞ୍ଚାୟତରେ ହେଇଛି, ଯେଉଁଥିପାଇଁ ବହୁତ ଲୋକ ଖୁସି ଅଛନ୍ତି। ଯେଉଁ ପଦା ଏରିଆକୁ ଯାଉଥିଲେ ଦେଖିବା ପାଇଁ, ବହୁତ ଦୂର ବାଟ ଯାଉଥିଲେ, ଏଇଟା ନିଜ ଆମ ପଞ୍ଚାୟତ ଭିତରେ ଜିନିଷଟା ହେଇଛି, ସବୁଠାରୁ ଗର୍ବ ମନେ କରୁଛେ।
ମୋ ନାଁ ହେଉଛି ଜଗନ୍ନାଥ ବେହେରା। ଆମ ଘର ହେଉଛି ଜଜାଙ୍ଗ, ଆମ ପଞ୍ଚାୟତ ହେଉଛି କପାଳେଶ୍ୱର।
ପ୍ରଥମ ଥର ପାଇଁ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗ୍ରାମର ଆଦର୍ଶ ଜେନା ପୋଖରୀରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା, ଏହାକୁ ଆପଣ କିପରି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆସି 70-80 ବର୍ଷର ବୁଢ଼ା ହେଲିଣି। ମୋ ଜୀବନ କାଳ ଭିତରେ ଏମିତି ଆଶା ବି ଆମେ କରିନଥିଲୁ। ଆଉ ବହୁତ ଭଲ ମାନେ ଲାଗୁଛି। ଲୋକ ହଜାର ହଜାର ସଂଖ୍ୟାରେ ଆସିକି ଏଠି ଗଦା ହେଇଛନ୍ତି।
ତେବେ ବୁଦ୍ଧିଜୀବୀ ମହଲ ଆଗାମୀ ଦିନରେ ଜଜାଙ୍ଗର
ପଡ଼ିଆ ପଡ଼ିଛି ବାଲିଯାତ୍ରା ପାଇଁ। ଆମେ ବି ବହୁତ ଲୋକଙ୍କୁ, ବହୁତ ନେତାଙ୍କୁ ବି କହିସାରିଲୁଣି ଯେ ଏ ପାର୍କ ପାଖାପାଖିରେ ଗୋଟିଏ ବାଲିଯାତ୍ରା ପଡ଼ିଆ କରନ୍ତୁ, ଏଠି କିଛି ଦିନ ଚାଲିବ ବି ଭଲ।
ପରିଚୟ ଦେବ, ନାଁଟା କହିବ?
ମୋ ନାଁ ପ୍ରମୋଦ କୁମାର ଦାସ। ମୁଁ ଏଇଠି ବୋଇତ ବନ୍ଧନ ପାଇଁ ଆସିଛି।
କ'ଣ ଆଜି ଅନୁଭବ କଲେ? ସାଧବ ପୁଅ ଆଜି ସାଜିଲେ ଆପଣ, ବନ୍ଦାପନା ହେଲେ ଏବଂ ବିଦେଶ ଗଲେ, କ'ଣ ଭାବିଲେ, କ'ଣ ଅନୁଭବ କଲେ କ'ଣ?
ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜି ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ ଉତ୍ସବ ଏଠି ପାଳନ ହେଉଛି, କିପରି ଲାଗୁଛି ଏବଂ କ'ଣ ରହିଛି ଅନୁଭୂତି?
ଖୁସି ତ ବହୁତ ଲାଗୁଛି, କାରଣ ବର୍ତ୍ତମାନ ଆଦର୍ଶ ଜେନା ପୋଖରୀ ବର୍ତ୍ତମାନ ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଚାଲିଛି, ତ ତାର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିନି, କିନ୍ତୁ ଗୋଟେ ଆମର ବାଲିଯାତ୍ରାର ସ୍ମୃତି ଆମ ଭିତରେ ଆସିଗଲା ଯେ ବୋଇତ ବନ୍ଦାଣ ଆମର ଏଇ ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ କରାଯାଏ, ଯେଉଁଟାକି ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଏଇଟା ବନ୍ଧେଇଥାନ୍ତି। କାରଣ ପୂର୍ବରୁ ଆମର ଯେତେବେଳେ ବିଦେଶର ତ ଆଉ ଯାନବାହନ ନଥିଲା, ଏଇ ନୌକା ମାଧ୍ୟମରେ ସେମାନେ ବିଦେଶ ଯାତ୍ରା କରି ଆମ ଦେଶର ଜିନିଷ ନେଇକି ଅନ୍ୟ ଓଡ଼ିଶାର ଜିନିଷକୁ ଅନ୍ୟ ଜାଗାରେ ବିକ୍ରି କରି ସେମାନେ ପଇସା ପତ୍ର ନେଇକି ଆସୁଥିଲେ ଏବଂ ଧନ ସମ୍ପତ୍ତି ଆଣି ଘରେ ରଖୁଥିଲେ କି ତାଙ୍କର ଆମର ଓଡ଼ିଶା ରାଜ୍ୟ ଚଳିବା ପାଇଁ ସୁବିଧା ଥିଲା। ତ ଏଇ ଯେଉଁ ପରମ୍ପରାଟା ଆମର ରହିଛି, ତ ଏଇ ଯେଉଁ ଜେନା ପୋଖରୀରେ ଆଜି ସେ ଜିନିଷଟା କରାଯାଇଛି, ଯେଉଁଟାକି 53 ବର୍ଷ ପୂର୍ବେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଥିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ସେ ଟିମ୍କୁ ଯେ ସେ ଆମ ଏଇ ଜେନା ପୋଖରୀଟାକୁ ବାଛି ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଏଇଠି ହିଁ କରାଯିବ ଏବଂ ବହୁତ ବଡ଼ ଆଡ଼ମ୍ବରରେ କରାଯିବ। ଯେମିତିକି ଆମର ଏଠି ଗୋଟେ ପଡ଼ିଆ ମଧ୍ୟ ଅଛି, ସେଠି ବାଲିଯାତ୍ରା ପଡ଼ିଆ ନାମରେ ତାକୁ ଖ୍ୟାତି କରାଯିବ ବୋଲି ମୋର ଆଶା ଅଛି ଏବଂ ମୁଁ ସେଥିରେ ମଧ୍ୟ ପଦକ୍ଷେପ ନେବି।
ତେବେ ଆଜି ଯେଉଁ ହେଇଥିଲା କ'ଣ ଉତ୍ସବ?
ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁଟାକି ବୋଇତ ବନ୍ଦାଣ। ସେଇ ଯେଉଁ ବୋଇତ ବନ୍ଦାଣରେ ଆମର ଏଇଠି ଆମର ଜଜାଙ୍ଗ, ଖମାରକେଶପୁର, ମୋ ପଞ୍ଚାୟତର ଆମର ଗୋରାପୁର, କପାଳେଶ୍ୱର, ଆଳିଜଙ୍ଗା, ଗରୁଆଳ, ସମ୍ବଲପୁର, ଏଇ ଯେଉଁ 7ଟି ରେଭିନ୍ୟୁ ଭିଲେଜ ଅଛି, ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପିଲା ଛୁଆ, ଆବାଳ ବୃଦ୍ଧ ବନିତା ଏଥିରେ ସମସ୍ତେ ଉପଭୋଗ କରିଛନ୍ତି ମଧ୍ୟ ମୁଁ ଦେଖିପାରିଛି। ବହୁତ ଖୁସି ଲାଗିଲା। ଏଠି ରଥଯାତ୍ରା ଠାରୁ ମଧ୍ୟ ଅଧିକ ଭିଡ଼ ଥିଲା। ତ ତାଙ୍କୁ ଯେହେତୁ ଏଇଟା ଖୁସି ଲାଗିଛି, ତ ଆସନ୍ତା ବର୍ଷକୁ ଏଇଟା ବହୁତ ବଡ଼ ପରିମାଣର ହେବ ବୋଲି ମୋର ଆଶା ଅଛି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।